ଆକ୍ଚୁଆଲି ଗୋଟେ ଅଘଟଣାଟା ଘଟିଥିଲା। ତ ସକାଳ 4ଟାରେ, ମାନେ ସକାଳୁ ସକାଳୁ ଆମେ ଡେଡ଼୍ ବଡ଼ିଟା ପାଇଲୁ। That is unknown ଥିଲା। ତ ଅନନୋନ୍ ଥିଲା ପରେ ଯାହା ସର୍କମଷ୍ଟାନ୍ସେସ୍ରୁ ବି ତା'ର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ୍ ହେଇପାରିଲାନି। ତ ସେଇ କନସର୍ନରେ ଆମର ଗୌତମ କୁମାର ସିଂ, ଜଣେ ସରପଞ୍ଚଙ୍କ ପ୍ରତିନିଧି, ସେ ଗୋଟେ ରିପୋର୍ଟ ଦେଇଥିଲେ। ଆଉ ଯାହା ସର୍କମଷ୍ଟାନ୍ସେସ୍ ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ତାକୁ ମାରି ଦିଆଯାଇଛି। ତ ଆମର ସାଙ୍ଗେ ସାଙ୍ଗେ ଯାହା ଫର୍ମାଲିଟିଜ୍ କରିବା କଥା କରାଗଲା, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ସବୁ କରାଗଲା, ଗ୍ରୁପ୍ ଅଫ୍ ଡକ୍ଟର ତାକୁ କଲେ। ତାପରେ ଆମର ଶ୍ରୀ ବିନୀତ ଅଗ୍ରୱାଲ IPS, ଆମର SP Jajpur, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଟା ହେଡ଼େଡ଼ ବାଇ ଇନ୍ସପେକ୍ଟର ଶରତ କୁମାର, ଆମର IIC Badachana, ତାଙ୍କ ଦ୍ୱାରା। ଆଉ SI Abedin ବି ଆମର ଥିଲା ଚଣ୍ଡିଖୋଲ ଆଇବିର I ଯେଉଁ ଆଉଟପୋଷ୍ଟର। ତ ସେ ଦୁଇ ଜଣଙ୍କର ଯେତେବେଳେ ମିଳିତ ଗୋଟେ ଟିମ୍ ଦ୍ୱାରା ଆମେ ତାକୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ ପରେ ଆମେ ଫଟୋ ବି ସାର୍କୁଲେଟ୍ ସବୁଆଡ଼େ କଲୁ। ତ ସବସିକ୍ୱେଣ୍ଟଲି ସେ ଡିସିଜ୍ଟା ଆଇଡେଣ୍ଟିଫାଏ ହେଲା। ଆଇଡେଣ୍ଟିଫାଏ ହେଲା ପରେ ଆମେ ଜାଣିଲୁ ଯେ ଇଏ ତାର ଆକ୍ଚୁଆଲି ତାର ଦିଅର, ମାନେ ବ୍ରଦର ଇନ୍ ଲ, ସିଏ ଆକ୍ୟୁଜ୍ ଅଛି। ତ ସିଏ ବି ଆବସ୍କଣ୍ଡ କରିଯାଇଥିଲା। ତା ନାଁ ହେଉଛି ଆମର ମାନେ ଗୌରାଙ୍ଗ ବୋଲି, ଯେଉଁ ଆକ୍ୟୁଜ୍ଟା ତାର ଆମେ ଧରିଛୁ। ଆଉ ତା ଯେଉଁଟା ଡିସିଜ୍ଡ ଯେଉଁ ଆଇଡେଣ୍ଟିଫାଏ ହେଲା ନା, ତା ନାଁ ହେଉଛି ସୋନୁ ଚାତର ବୋଲି। ତ ଦୁଇ ଜଣଙ୍କର ଆମେ ତାର ଆକ୍ୟୁଜ୍ର ଇନଭଲଭମେଣ୍ଟ ଜାଣିଲୁ। ତ ଏମିତି ଫ୍ୟାକ୍ଟ ଅଛି କି ସେ ଆକ୍ଚୁଆଲି ଏମାନେ ତିନି ଭାଇ, ଆର ହଜବେଣ୍ଡ ଏକ୍ସପାୟାର୍ଡ କରିଯାଇଛି। ତ ଇଏ ଥାର୍ଡ଼ ୱାଇଫ୍ ତାଙ୍କର, ତା ହଜବେଣ୍ଡର। ଆର ତିନିଟା ପିଲା ଅଛି। ଆଉ ଡେ ଅଫ୍ ଅକରାନ୍ସ ପୂର୍ବରୁ ସେ ଗୋଟେ ପିଲାକୁ ଛାଡ଼ିକି ଆଉ ଦୁଇ ଜଣଙ୍କୁ ଧରିକି ଇଏ ଆମର ଆକ୍ୟୁଜ୍ ତାକୁ ନେଇକି ଆସିଥିଲା ଏଇଠି ଆମର ଗୋଟେ କୁକୁଡ଼ା ଫାର୍ମରେ, ଯେଉଁଠି ସେ ରହୁଥିଲା। ଏଇଠି ବନ୍ଧପଦରେ। ତ ସେଠି ଆସିଲା ପରେ ତାପରେ କ'ଣ ହେଇଛି ନା, ସେମାନେ ତାର ନିଜ ସ୍ତ୍ରୀ, ଏ ଯେଉଁ ଆକ୍ୟୁଜ୍ର ବି ତିନିଟା ମ୍ୟାରେଜ୍ କରିଥିଲା, ତାର ନିଜ ସ୍ତ୍ରୀ ବି ତାକୁ, ଯିଏକି ଆଗରୁ ବି ଫର୍ଦର ମ୍ୟାରେଜ୍ କରିଥିଲା, ସିଏ ତାକୁ ଛାଡ଼ିକି ପଳେଇଥିଲା। ତ ଇଏ ତାକୁ ଆଣିଥିଲା ଭାଉଜକୁ ଯେ ମୁଁ ତାକୁ ବୁଝେଇ ସୁଝେଇ ଆମେ ଆଣିବା, ଟିକେ ବୁଝାବୁଝି କରିକି ତୁ ଆସେ, ଏଠି ରହ ଟିକେ, ମୁଁ ହଇରାଣ ହେଉଛି। ତ ତାପରେ ଭୋରୁ ଭୋରୁ ସେମାନେ ଉଠିକି ଆସିଥିଲେ, ଏଇ ଆମର ଜଷ୍ଟ ରୋଡ଼ ପାଖାପାଖି ଆସିଥିଲେ। ଭାଉଜକୁ ବି ବୁଝେଇକି ଆଣିଥିଲା ଯିବା ସ୍ତ୍ରୀକି ନେଇକି ଆସିବା ପାଇଁ। ତାପରେ ସେଇଠି ତାଙ୍କର ହଟ୍ ୱାର୍ଡ଼ ଏକ୍ସଚେଞ୍ଜ ହେଇଛି, ପାଟିତୁଣ୍ଡ ଜୋରସୋର ହେଇଛି। ସେମାନେ ବି ଟିକେ ହାଣ୍ଡିଆ ପିଇଥିଲେ, ଯାହା ମାନେ ପ୍ରାଇମା ଫାସିରୁ ଜଣାପଡ଼ୁଛି। ତାପରେ ସେ ତାକୁ ମାଡ଼ି ବସିକି ଏଇଠି ମାରିଦେଲା, ମାନେ ତା ବେକରେ ଯେଉଁ ଗୋଟେ ଲୁଗାଟା ପକାଇଥିଲା, ସେ ଲୁଗାରେ ତା ତଣ୍ଟିଟାକୁ ଧରିକି ମାରିଦେଲା। ମାରିଦେଲା ପରେ ସେ ବନ୍ଧ ପାଖରେ ନେଇକି ଗୋଟେ ଜାଗାରେ ତାକୁ ପକାଇ ଦେଇକି ସେଇଠୁ ଆବସ୍କଣ୍ଡ କରିଯାଇଥିଲା। ତ ଏଠି ହଁ, ଯେଉଁଟା ଆମେ ଡେମୋ କରି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲୁ। ତାପରେ ଆଉ ଗୋଟେ ଫ୍ୟାକ୍ଟ ବି ସେ କହୁଛି ଯେ ମୋ ସ୍ତ୍ରୀ ବି ମୋତେ ସନ୍ଦେହ କରୁଥିଲା, ମୋର ଇଏ ସହିତ, ମାନେ ଭାଉଜ ସହିତ ସନ୍ଦେହ ବି କରୁଥିଲା। ତ ସେଇ କନସର୍ନରେ ଯାହା ବି ଆମର ପ୍ରାଇମା ଫାସି ଆସୁଛି, ସେ ସଡ଼ନ୍ ପ୍ରୋଭୋକେସନ୍ ଆଉ ପ୍ରିଭିୟସ୍ରୁ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ, ଏଇସବୁ ଜିନିଷକୁ ନେଇକି ସେ ତାକୁ ମାରିଛି। ମାରି ସାରିଲା ପରେ ଏବେ ତମେ ଆକ୍ୟୁଜ୍କୁ ଆମେ ଆପ୍ରିହେନ୍ସନ୍ କରିଛୁ, ତାକୁ କୋର୍ଟ ପ୍ରଡକ୍ସନ୍ କରାଯିବ, ଯାହା ଫର୍ମାଲିଟିଜ୍ କରାଯିବ ଆଉ କୋର୍ଟରେ ତାକୁ ଫରୱାର୍ଡ଼ କରାଯିବ।